ଗତ 4 ଦିନ ହେଲା ଗଞ୍ଜାମ ଜିଲ୍ଲା ଉତ୍ତର ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡରେ ନିଆଁ ଲାଗିଛି। ବନ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଜଙ୍ଗଲ ନିଆଁର ପ୍ରଭାବରେ ଗାଁଠୁ ସହର ସବୁଠି ଧୂଆଁ ଆଉ ଧୂଆଁ। କିଭଳି ଏବଂ କେଉଁ ପରିସ୍ଥିତିରେ ଜଙ୍ଗଲରେ ନିଆଁ ଲାଗୁଛି ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଏହାକୁ ନେଇ ଗ୍ରାଉଣ୍ଡ ଜିରୋରୁ ଆମର ଏ ରିପୋର୍ଟ।
ଜଙ୍ଗଲରେ ନିଆଁ, ଜନବସତିରେ ଧୂଆଁ। ନିଆଁ ଓ ଧୂଆଁରେ ସନ୍ତୁଳି ହେଉଛନ୍ତି ଉଭୟ ମଣିଷ ଓ ବନ୍ୟପ୍ରାଣୀ। ଆଉ ନିଆଁକୁ ନିୟନ୍ତ୍ରଣକୁ ଆଣିବାକୁ ଜଙ୍ଗଲ ଭିତରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବନ କର୍ମଚାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ଏଭଳି ପରିସ୍ଥିତି ନଜରକୁ ଆସିଛି। ପ୍ରାକୃତିକ କାରଣ ଅପେକ୍ଷା ମନୁଷ୍ୟକୃତ କାରଣ ହିଁ ଜଙ୍ଗଲ ନିଆଁର ପ୍ରମୁଖ କାରଣ ହେଉଛି। ଏପରିକି ଚାଷ ଜମିରେ ପଡ଼ିଥିବା ପାଳ ଓ ପଟୁକୁ ନିଆଁ ଲଗାଇ ଦିଆଯାଉଛି। ପରବର୍ତ୍ତୀ ସମୟରେ ଏହି ନିଆଁ ଜଙ୍ଗଲ ଆଡ଼କୁ ମାଡ଼ି ଯାଉଛି।
ନିଆଁ ଦିନ ରାତି ଜଳିବାର ବି ଦେଖୁଛି। ତାଙ୍କର ଷ୍ଟାଫ୍ ଲୋକ, ଫରେଷ୍ଟର ଷ୍ଟାଫ୍ ଲୋକ, ସେମାନେ ବି ମୋ ଆଗରେ ସେମାନଙ୍କର ଷ୍ଟାଫ୍ ନେଇକି ତାଙ୍କେ ଯାଇ ଲିଭାଲିଭି କରୁଛନ୍ତି। ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, ନହେଲେ ତ ଜଳି ଜଳି ସେ ତ ଯାଉଛି। ଅଗ୍ନି ତ ଲାଗିଛି, ଶୁଖିଲା ପତ୍ର ଅଛି ନା, ସେ ଲଗେଇ ଜଳି ଜଳି ଯାଉଛି। ତାଙ୍କେ ଯାହା ପାରୁଛନ୍ତି ସେତିକି ଲିଭଉଛନ୍ତି, ଆଉ କ'ଣ କରିବେ? ତାଙ୍କ ହେଲେ ମଧ୍ୟ ସାହସ କରି ହେଲେ ମଧ୍ୟ ଦିନ ରାତି ଲିଭଉଛନ୍ତି।
ଆମେ 2 ଦିନ ତଳେ ମାନେ ଗାଁରୁ ପ୍ରାୟ 40-50 ଲୋକ ମାଠିଆ ଧରିକିରି ଆଉ ନଳ ଧରିକି ସବୁ ଯାଇଥିଲେ, ମାନେ କାଜୁ ବାଡ଼ରୁ ଯେଉଁ ନିଆଁ ଲାଗିଯାଉଛି ବାଡ଼େଇବା ପାଇଁ। ଆଉ ତା ସହିତ ଆମର ସେ ପାଖରେ ଗୋଟେ ଭୂଇଁଚଣା 4 ଭଣ ଭଣ ଲାଗିଛି, ଯେଉଁଟାକି ବନ୍ୟଜନ୍ତୁମାନେ ନିଆଁ ଲାଗିଲେ ବଣରେ ରହିପାରୁନାହାନ୍ତି ସେମାନେ, ଯେଉଁଟାକି ଆମର ଫସଲ ବି ନଷ୍ଟ କରିବାକୁ ଆସୁଛି।
3 ଦିନ ହେଲା ଆଜ୍ଞା ନିଆଁ ଲାଗିଛି। ଏଇଟା ପୁରା ଆଖି ପଡୁଛି ଆଉ ଧୂଆଁ ବେଶୀ ହେଉଛି ଆଉ ନିଆଁ ପବନ ବହୁଛି ଆଉ ଏମିତି ସବୁ ହେଉଛି ସବୁ। ଏଠି 3 ଦିନ ହେଲା ଗରମ ବେଶୀ ହେଉଛି ଏବେ।
ଗତ 4 ଦିନ ହେଲା ଏହି ବନଖଣ୍ଡର ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ବଡ଼ ଗୁଣ୍ଡୁରିବାଡ଼ି, ମୁଜାଗଡ଼ ବନାଞ୍ଚଳର ଦୁର୍ଗାପ୍ରସାଦ, କଳିଙ୍ଗା ଘାଟି, ବାଇବାଲି ଏବଂ କେନ୍ଦ୍ରୀୟ ବନାଞ୍ଚଳର ରଗଡ଼ା, ତିନଖଣ୍ଡିଆ ଜଙ୍ଗଲରେ ନିଆଁ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତି ବିପଦପୂର୍ଣ୍ଣ ପରିସ୍ଥିତିରେ ବନ କର୍ମଚାରୀ ଓ ସ୍କ୍ୱାଡ୍ ଦିନ ରାତି ନିଆଁ ଲିଭାଇବାରେ ଲାଗିଛନ୍ତି।
ଲିଭାଇବାକୁ ତ ପାଣି ସାହାଯ୍ୟ ନାହିଁ ଏଠି କିଛି। ଆମେ ନିଜରୁ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି, ପାଣି ନେଲେ ପିଇଲେ ଆସି ଚଳିବ। 10 ଜଣ କାମ କରୁଛନ୍ତି, ପାଣି ଶୋଷ ହେଲେ ଧାଇଁ ଆସୁ, ଜଣେ କିଏ ହେଲେ ଜଣେ ଆସିକି ନେଇକି ଯାଉଛି ଉପରକୁ। ଆଉ ଏମିତି ବାଡ଼ି ସାହାଯ୍ୟରେ ଲିଭିବା କଥା, ସେଇଟା ପାଣିରେ ଅଛି ନା କ'ଣ ପାହାଡ଼ର ସୁବିଧା।
ଯେଉଁଠି ନିଆଁ ଲାଗୁଛି ଏବଂ ସେଠି ସେ ଏରିଆରେ ସେ ଷ୍ଟାଫ୍ ଯେତିକି କଣ୍ଟ୍ରୋଲ କରୁଛନ୍ତି, ତା ସହିତ ମଧ୍ୟ ଆମେ ସେ ଅନ୍ୟ ଆଡ଼ୁ ଷ୍ଟାଫ୍ ପଠାଉଛୁ ଏବଂ ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ରହିଛି ଆଉ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ରହିଛି। ସମସ୍ତେ ଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ। ତା ସହିତ ମଧ୍ୟ ଗାଁ ଲୋକ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ବନାଗ୍ନି ପ୍ରଶମନ ସୁପରିଚାଳନା ସଚେତନ କାର୍ଯ୍ୟକ୍ରମର ଆୟୋଜନ ସତ୍ତ୍ୱେ ଏଭଳି ଘଟଣା ନିହାତି ଦୁଃଖର ବିଷୟ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।